ଖାଇବା ଦ୍ୱାରା ଆମ ଶରୀର ଗଠନ ହୁଏ, ମସ୍ତିଷ୍କ ବିକଶିତ ହୁଏ। ସୁସ୍ଥ ଏବଂ ସୁରକ୍ଷିତ ରହିବା ପାଇଁ ଯେମିତି ଖାଦ୍ୟର ଆବଶ୍ୟକ ଅଛି, ଆମେ ଯଦି ସଂଗ୍ରାମର ଖାଦ୍ୟ ଖାଇବା, ତାହେଲେ ଜୀବନ ଯୁଦ୍ଧରେ ଆମେ ଜୟ କରିବା। ଯେଉଁ ପଥର ହାତୁଡ଼ି ନିହାଣର ଆଘାତ ଖାଏ, ସେ କେଉଁ ମନ୍ଦିରରେ ଦେବତା ହୋଇ ପୂଜା ପାଏ। ଯେଉଁ ପଥର ନିହାଣ ଓ ହାତୁଡ଼ିର ଆଘାତ ସହେନି, ସେ କେଉଁ ନଦୀ କିମ୍ବା ପୋଖରୀ ତୁଠ କାମରେ ଆସେ। ଏ ଜୀବନରେ ଆମେ ସଫଳତା ପାଇବାକୁ ହେଲେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇ ଆମକୁ ଗତି କରିବାକୁ ପଡ଼ିବ। ଆମେ ପ୍ରୟାସ ଜାରି ରଖିବା ନିହାତି ଦରକାର। ଆମେ ଆମ୍ବ ଗଛ ମୂଳେ ଠିଆ ହୋଇ ଯଦି ଭାବିବା ଆମେ ଆମ୍ବ ଖାଇବା ପାଇଁ, ଖାଇବା ମୁସ୍କିଲ ହେଇଯିବ। ଯଦି ଆମେ ପରିଶ୍ରମ କରି ଆମ୍ବ ଗଛକୁ ନ ଚଢ଼ିବା, ତାହେଲେ ଆମ୍ବ ଖାଇବାର ମଜା ଆମେ ପାଇପାରିବା ନାହିଁ। ଜଣେ କମାର ସକାଳୁ ସକାଳୁ ରାସ୍ତା କଡ଼େ ଚାଲୁଥାଏ। ଯିବା ବାଟରେ ଲୁହା ଖଣ୍ଡିଏ ପାଇଲା। ସେ ଲୁହାକୁ ନେଇ ତା କମ୍ଭାରଶାଳରେ ଲୁହାକୁ ଦୁଇ ଭାଗ କଲା। ଖଣ୍ଡିକରେ ଢାଲ ତିଆରି କଲା, ଖଣ୍ଡିକରେ ଖଣ୍ଡା ତିଆରି କଲା। ସେ ଢାଲ ଏବଂ ଖଣ୍ଡାକୁ ଜଣେ ଯୋଦ୍ଧାକୁ ବିକ୍ରି କଲା। ଯୋଦ୍ଧା ଜଣକ ଢାଲ ଏବଂ ଖଣ୍ଡା ସାହାଯ୍ୟରେ ଅନେକ ବର୍ଷ ଧରି ଯୁଦ୍ଧ କଲା। ଥରେ ଯୁଦ୍ଧ କରୁ କରୁ ହଠାତ୍ ଖଣ୍ଡାଟି ଭାଙ୍ଗିଗଲା। ଭାଙ୍ଗିଯିବା ଦ୍ୱାରା ଯୋଦ୍ଧା ଜଣଙ୍କର ମନ ଭାରି ଦୁଃଖ ହେଲା। ସେ ଢାଲ ଏବଂ ଖଣ୍ଡାକୁ ନେଇକରି ଗୋଟିଏ ଘରେ ରଖିଦେଲା। ସେଇଦିନ ରାତିରେ ଯୋଦ୍ଧା ଜଣ ଖାଇ ପିଇ ଶୋଇସାରିଲା ପରେ ନିଶବ୍ଦ ରାତିରେ ଖଣ୍ଡା ଏବଂ ଢାଲର କଥାବାର୍ତ୍ତା ହେଉଛନ୍ତି। ଖଣ୍ଡାଟି କହିଲା, ଦେଖ, ଆମେ ଦୁଇ ଜଣ ଗୋଟିଏ ଲୁହାର ଦୁଇ ଭାଗ ହେଇଥିଲେ, ହେଲେ ଭାଗ୍ୟ ଏମିତି ପରିବର୍ତ୍ତନ ହେଇଗଲା, ତୁ ଯେମିତି ସେମିତି ଅଛୁ, ହେଲେ ମୁଁ କାହିଁକି ଭାଙ୍ଗିଗଲି? ଢାଲଟି ଯାହା ଉତ୍ତର ଦେଲା, ଏ ସମାଜକୁ ବାର୍ତ୍ତା ଦେଲା ଭଳି କଥା ପଦିଏ କହିଲା। କହିଲା, ଦେଖ, ଆମେ ଦୁଇ ଜଣ ଗୋଟିଏ ଗୋଟିଏ ଲୁହାରୁ ଜନ୍ମ, ହେଲେ ଆମ ଭିତରେ ଏତିକି ଫରକ, ତୁ ଜୀବନ ନେବା ପାଇଁ ଚାହୁଁଥିଲୁ ଆଉ ମୁଁ ଜୀବନ ବଞ୍ଚେଇବା ପାଇଁ ଚାହୁଁଥିଲି। କାରଣ ଯିଏ ଅନ୍ୟର କ୍ଷତି ଚିନ୍ତା କରିବା କଥା ଚିନ୍ତା କରେ, ସେ ଆପେ ଆପେ ଶେଷ ହୋଇଯାଏ। ଯିଏ ଜୀବନ ବଞ୍ଚେଇବା ପାଇଁ ଚାହେଁ, ଯିଏ ସମାଜର ମଙ୍ଗଳ କରିବା ପାଇଁ ସଂଗ୍ରାମ କରେ, ସେ ସଂସାର ପାଇଁ ସବୁଦିନ ପାଇଁ ଅମର ହୋଇ ରହିଯାଏ। ଆମେ ଜୀବନ ଯଦି ଆଗକୁ ବଢ଼ିବାକୁ ହେବ, ସଂଘର୍ଷ କରିବା ଦରକାର, ପ୍ରୟାସ ଜାରି ରଖିବା ଦରକାର, ସଫଳତା ପାଇଁ ଚେଷ୍ଟା ଜାରି ରଖିବା ଦରକାର। ଏ ଦୁନିଆରେ ଏମିତି କେହି ଜୀବ ନାହିଁ ଯିଏ ନିଜ ନିଜ ପେଟ ପାଇଁ ସଂଗ୍ରାମ କରୁନାହାନ୍ତି। ଆମେ ମଣିଷ ସଂସାରର ଶ୍ରେଷ୍ଠ ଜୀବ ହୋଇ ଆମେ ସଂଗ୍ରାମ କରିବା କାହିଁକି ଛାଡ଼ିଦେବା? ଏ ଜୀବନ ସଫଳତା ପାଇଁ ଚେଷ୍ଟା ଜାରି ରଖିବା ନିହାତି ଦରକାର। ଆମକୁ ବିନା କର୍ମରେ କିଛି ମିଳିଯାଉ, ଏ କଥା ଭାବିବା ଭୁଲ। ଆମକୁ ବିନା ପରିଶ୍ରମରେ କିଛି ମିଳିଯାଉ, ଏକଥା ଚିନ୍ତା କରିବା ମଧ୍ୟ ଭୁଲ। ଆମେ ଅନ୍ୟର କର୍ମକୁ ସମାଲୋଚନା କରିବା, ଏକଥା ମଧ୍ୟ ଭୁଲ। ଯଦି ଆମ ଭିତରେ ଜିଦ୍ ଅଛି, ଯଦି ଆମ ଭିତରେ ପ୍ରୟାସ ଅଛି, ଯଦି ଆମ ଭିତରେ ଆତ୍ମବିଶ୍ୱାସ ଅଛି, ଆମକୁ କେଉଁ ପ୍ରତିବନ୍ଧକ ଅଟକାଇ ପାରିବ ନାହିଁ। ଆମେ ଦିନେ ସଫଳତାର ଦ୍ୱାରଦେଶରେ ପହଞ୍ଚିବା ହିଁ ପହଞ୍ଚିବା। ଛୋଟ ମନରେ କେହି ବଡ଼ ହୋଇପାରେ ନା, ଭାଙ୍ଗି ଯାଇଥିବା ମନରେ କେହି ଛିଡ଼ା ହୋଇପାରେ ନା, ଅହଙ୍କାରୀ ବ୍ୟକ୍ତି କାହାକୁ ହାତ ଯୋଡ଼ି ପାରେ ନା, ଗର୍ବୀ ବ୍ୟକ୍ତି କାହାକୁ କ୍ଷମା ମାଗିପାରେ ନା, ଅଭିମାନୀ ବ୍ୟକ୍ତି କାହା ପାଦ ଛୁଇଁ ପାରେ ନା। ଜୀବନରେ ଅକ୍ଳାନ୍ତ ପରିଶ୍ରମ କରୁଥିବା ବ୍ୟକ୍ତି କେବେ ହାରିଯାଏ ନା। ଜୀବନରେ ଧୈର୍ଯ୍ୟ ରଖିଥିବା ବ୍ୟକ୍ତି, ଜୀବନରେ ଉଚ୍ଚ ଆଶା ରଖିଥିବା ବ୍ୟକ୍ତି, ଜୀବନରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି କେବେ ନିରାଶ ହୁଅନ୍ତି ନାହିଁ। ତେଣୁ ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆକାଶ ପାରିବା ଛୁଇଁ। ସଂଗ୍ରାମ ଉପରେ ପର୍ଯ୍ୟବେସିତ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲଟି ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆଉ ଏକ ଆଗାମୀ ଅଧ୍ୟାୟରେ ନୂଆ କାହାଣୀକୁ ନେଇ। ଗୁରୁ ବ୍ରହ୍ମ ମହିମା।